ଓଡିଶା ର ସବୁଠୁ ବଡ ଷ୍ଟାଚୁ ଶିବ ପାର୍ବତୀଙ୍କର ଏଇଟା, ଯାହାକୁ ଆମେ ଏତେ ଟାଇମ୍ରୁ ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ, ପାହାଡ଼ କାଟିକି ମନ୍ଦିରଟା ତିଆରି କରାହେଇଛି। Hi friends, welcome back to my YouTube channel Everyday with Subhashree. So ଏବେ ମୁଁ କେଉଁଠି ଅଛି ଗେସ୍ କରନ୍ତୁ, ଗେସ୍ କରନ୍ତୁ, ଗେସ୍ କରନ୍ତୁ। ଗୋଟେ ବହୁତ ସୁନ୍ଦର ଜାଗାରେ ଅଛି, ବହୁତ ହି ବଢ଼ିଆ ଲୋକେସନ୍ କେଉଁଝରର, ଯେଉଁଟାକି ମୁଁ ଯେତେବେଳେ ଭୁବନେଶ୍ୱର ଯାଏ ରେଲୱେ ଷ୍ଟେସନରେ ମୁଁ ସେଇ ରୋଡ଼ରେ ଯାଏ, ଆପଣମାନଙ୍କୁ ଦେଖେଇଛି ବି ଥରେ ଦୁଇଟା। ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି। ମୁଁ ଏଠିକି ଥରେ କେତେ ଆସିଛି କେଉଁଝରରେ ରହିକି, ବଟ୍ ବହୁତ ବାହାରୁ ଲୋକ ଆସିକି ଦେଖିକି ଯାଇଛନ୍ତି ଏ ଲୋକେସନ୍ଟା। ବହୁତ ଭଲ ଲୋକେସନ୍। ଏବେ ତ ମେନ୍ ଗେଟ୍ରେ ମେ ବି ଚାବି ପଡ଼ିଛି, ମେନ୍ ଗେଟ୍ ଆଡ଼ୁ ଯାଇ ହେବନି, ସେଇପଟ ଆଡ଼ୁ ଯାଉଛନ୍ତି। କ'ଣ ବୋଧେ ରୁଲ୍ ହେଇଥିବ, କ'ଣ ହେଇଥିବ ମୁଁ କହିପାରିବିନି। ଖରାଟା ବହୁତ ଜୋରେ ହେଉଛି। ତ ମୁଁ ଆସିକି ପହଞ୍ଚି ଯାଇଛି ଏଇ ଲୋକେସନ୍ରେ ଆପଣମାନଙ୍କ ପାଇଁ, ଖାଲି ଆପଣମାନଙ୍କୁ ଦେଖେଇବି ବୋଲି ଏଇ ଲୋକେସନ୍ଟା, because Keonjhar ଯେଉଁମାନେ ରହୁଛନ୍ତି ସେମାନେ ଅଲରେଡ଼ି ବୁଲିଛନ୍ତି, ଆଉ ଯେଉଁମାନେ ଆଉଟସାଇଡ଼୍ ଅଫ୍ the Keonjhar ଲୋକ ରହିଲେ ସେମାନେ ତ ବୁଲି ନାହାନ୍ତି ନା, ତ ତାଙ୍କ ପାଇଁ ବି ତ କିଛି ଆଣିବା ଦରକାର, ଦେଖିବା ଜିନିଷ କେଉଁଝରରେ କ'ଣ ଅଛି, ତାକି ସେମାନେ ବାହାରୁ ଆସିକି କେଉଁଝରରେ ବୁଲି ପାରନ୍ତୁ। ତ ଚାଲନ୍ତୁ ଯିବା, ଦେଖିବା ଲୋକେସନ୍ଟା କେତେ ଭଲ। ମାନେ ମେ ବି ମୋ ହିସାବରେ ବୋଧେ I am not sure about that କି ଓଡିଶା ର ସବୁଠୁ ବଡ ଷ୍ଟାଚୁ ଶିବ ପାର୍ବତୀଙ୍କର ଏଇଟା। ଓଡ଼ିଶାର ମୁଁ କହୁଛି, I am not talking about India, because ଇଣ୍ଡିଆରେ ବହୁତ ସାରା ଷ୍ଟାଚୁ ଅଛି। I am talking about Odisha. ତ ମୋତେ ଲାଗୁଛି ଏଇଟା ଓଡ଼ିଶାର ଅର୍ଦ୍ଧନାରେଶ୍ୱର, ମାନେ ଅଧା ଶିବ ଅଧା ପାର୍ବତୀ ତାଙ୍କର ଷ୍ଟାଚୁଟା। ଚାଲନ୍ତୁ ଦେଖିବା। ଆମ କେଉଁଝର ଲୋକ ପାଇଁ ବହୁତ common, but outside of the Keonjhar ଯେଉଁମାନେ ରହିଲେ ତାଙ୍କ ପାଇଁ ଗୋଟେ ନୂଆ ଜିନିଷ। ଚାଲନ୍ତୁ ଯାଇକି ଦେଖିବା। ଓକେ, ଚାଲନ୍ତୁ। ଚାଲନ୍ତୁ ଯିବା। ଲୋକେସନଟା ଆକ୍ଚୁଆଲି ସେଇପଟେ ଥିଲା ଆମର ଯିବାର ଗେଟ୍ଟା, କିନ୍ତୁ ଏବେ ଏଇଆଡ଼େ କରିଦେଇଛନ୍ତି। ଦେଖିଲୁ ସେପଟେ, ଏଇପଟେ କରିଦେଇଛନ୍ତି। ଏପଟେ ଯିବା, ଟିକେ ପାହାଡ଼ ଟାଇପ୍ର ଅଛି ରାସ୍ତାଟା ମେ ବି। ସେପଟେ ଟିକେ ପ୍ଲେନ୍ ଥିଲା, ଏପଟେ ଟିକେ ପାହାଡ଼ ଟାଇପ୍ର ଅଛି, ଏପଟେ ଦେଇକି ଯିବା ପାଇଁ ପଡ଼ିବ। କେତେ ସୁନ୍ଦର କରିଛନ୍ତି, ଏଇଟା ତ ନଥିଲା ଆଗରୁ ନା? ଦେଖନ୍ତୁ ଲୋକେସନଟା କେତେ ସୁନ୍ଦର ହେଇଛି। ଆଗରୁ ଏମିତି ନଥିଲା, ଏବେ ରିସେଣ୍ଟଲି ଏଇଟା ସବୁ ବନେଇଛନ୍ତି। ଏଠି ଡଙ୍ଗା ବି ଅଛି, ଡଙ୍ଗା ଦେଖା ଯାଇକି ମାନେ ଛୋଟ ଛୁଆମାନଙ୍କ ପାଇଁ ଅଛି ବୋଧେ। ଆମମାନେ ତ ଏଠି ଆଡ଼ଜଷ୍ଟ ହେଇପାରିବା ନା, ଆମମାନେ ବି ଯାଇପାରିବା। ମୁଁ ସେ ଭିତରକୁ ଯାଉଛି, ରହ, ଭିତରକୁ ତ ଯାଇ ହବ ନା। ଛୋଟ ଛୋଟ ମାଛ ଅଛନ୍ତି। ଏଇଟା କେତେ ଭଲ ହେଇଛି ଦେଖନ୍ତୁ। ଏଇଟା ଏବେ ନୂଆ ବନେଇଛି, ଆଗରୁ ଏଇଟା ବନେଇ ନଥିଲା। ଏଠି ଛୋଟ ଛୋଟ ଗଛ ବି ସବୁ ଲଗା ହେଇଛି ଶୋ ପାଇଁ, ମେ ବି ମୟୂର ବୟୂର ସବୁ ଲଗେଇ ଦେଇଛନ୍ତି ଶୋ ପାଇଁ। ଏଗୁଡ଼ା ସବୁ ବନେଇଛନ୍ତି ନୂଆ ନୂଆ, ଆଗରୁ ନଥିଲା ଏଗୁଡ଼ା ସବୁ କିଛି। ଚାଲନ୍ତୁ ଯିବା, ମେନ୍ ଜିନିଷ ଦେଖିକି ଆସିବା। ଫ୍ରେଣ୍ଡସ୍, ଏଇଟା ବି ନୂଆ ହେଇଛି, ଏଠି ବସିବା ପାଇଁ ଲୋକେସନ୍ ଅଛି। କେତେ ସୁନ୍ଦର ଜାଗାଟା ଦେଖୁଛନ୍ତି। ଇଭିନିଂ ଟାଇମ୍ରେ one of the best place. ଆସିକି ଏଠି ଟିକେ ମାନେ ପିସଫୁଲରେ ଯଦି ଆପଣ ରେଷ୍ଟ ନେବା ପାଇଁ ଚାହୁଁଛନ୍ତି ୟା ଫିର୍ ଟାଇମ୍ ବିତେଇବା ପାଇଁ ଚାହୁଁଛନ୍ତି, ଏଠିକି ଆରାମସେ ଆସିପାରିବେ। ଦେଖନ୍ତୁ କେତେ ସୁନ୍ଦର ଗଣେଶଜୀଙ୍କ ମୂର୍ତ୍ତି ଏପଟେ, ଆଉ ଏଇଟା ହେଲା ଷ୍ଟାଚୁ ଆମେ ଯୋଉ ପାଖକୁ ଯାଉଛନ୍ତି। ଜୋତା ରଖିବା ପାଇଁ ଅଛି, ଲେଖା ହେଇଛି ଦୟାକରି ଏଠାରେ ଜୋତା ରଖନ୍ତୁ, ଜୋତା ରଖିକି ଆପଣ ଆସନ୍ତୁ। ଆଗରୁ ଏଇଠି ଟିକେଟ୍ ନେଉଥିଲେ ସେ ଭିତରକୁ ଯିବା ପାଇଁ, ବଟ୍ ଷ୍ଟାର୍ଟିଂରେ ଟିକେଟ୍ ନେଉନଥିଲେ, ଏବେ କିନ୍ତୁ ଷ୍ଟାର୍ଟିଂରୁ ଟିକେଟ୍ ନେଉଛନ୍ତି।
ତ ଆମେ ଯିବା ଯେଉଁଟା ଦେଖିବା ପାଇଁ ଆସିଥିଲେ। କେତେ ସୁନ୍ଦର ଫ୍ଲାୱାର ସବୁ ଲଗା ହେଇଛି, ଗଛ ଗୁଡ଼ା ବହୁତ ସୁନ୍ଦର ହେଇଛି। ପୁରା ପିସଫୁଲ୍ ଜାଗା। ଯଦି କେଉଁଝର, ଆଉଟସାଇଡ୍ ଅଫ୍ the Keonjhar କିଏ ଦେଖୁଛନ୍ତି, ପ୍ଲିଜ୍ ଆସନ୍ତୁ, ଏଠି ବସିକି ଯିବେ ଇଭିନିଂ ଟାଇମ୍ରେ, ବହୁତ ମଜା ଆସିବ ଆପଣଙ୍କୁ। ନ ଆସିବେ ଯଦି ଆପଣ ମୋତେ ମେସେଜରେ ଜଣାଇବେ ଇନଷ୍ଟାରେ, ଓକେ? ଆସନ୍ତୁ ଯିବା, ଦେଖିବା ମେନ୍ ଜାଗାଟା। ୱାଓ! ତ ଫାଇନାଲି ଆମେ ପହଞ୍ଚିଗଲେ ସେ ଜାଗାରେ ଯାହାକୁ ଆମେ ଏତେ ଟାଇମ୍ରୁ ଦେଖିବା ପାଇଁ ଆସିଥିଲେ। ଦେଖନ୍ତୁ କେତେ ବଡ଼ ଷ୍ଟାଚୁ, ମୁଁ ୟାଙ୍କ ଆଗରେ କେତେ ଛୋଟ। ଆଉ ସେଇଠି ବି କିଛି ଷ୍ଟାଚୁ, ସେଠି ବି କିଛି ଷ୍ଟାଚୁ ବନା ହେଉଛି। ଫାଇନାଲି ପହଞ୍ଚିଗଲେ। ଭଗବାନ, ମୁଁ କେତେ ସାନ ଦେଖାଯାଉଛି। ୱାଓ! ମୁଁ ସତରେ ଏଇଠିକି ଏତେ ପାଖରୁ ଆସିନଥିଲି ଦେବା ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଷ୍ଟାଚୁଟା କେମିତି ଲାଗିଲା ମୋତେ ଟିକେ କମେଣ୍ଟରେ ନିହାତି ଜଣାଇବେ। ଆମ କେଉଁଝର ଅର୍ଦ୍ଧନାରେଶ୍ୱର। ମୁଁ ତ ଟିକେ ଫାର୍ଷ୍ଟ ଟାଇମ୍, ସତ କହିବି, ଟୁ ବି ଅନେଷ୍ଟ, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଠାକୁରଙ୍କ ପାଖକୁ। ମୁଁ ଆସିଛି ଥରେ, ଖାଲି ସେ ପାର୍କ ବଗେରା ବୁଲିକି ପଳେଇଛି, ଲେକିନ୍ ଠାକୁରଙ୍କୁ ଏତେ ପାଖରୁ ଦେଖିନଥିଲି। ଆଖି ପାଉନି ଭାଇ, ଏତେ ବଡ଼। ଏଇଟା ବୋଧେ ଆମ ଓଡିଶା ର ସବୁଠୁ ବଡ଼ ଷ୍ଟାଚୁ, है ନା? ଠିକ୍ କହିଥିଲି ମୁଁ, ଏଇଟା ଓଡିଶା ର ସବୁଠୁ ବଡ଼ ଶିବ ପାର୍ବତୀଙ୍କ ଷ୍ଟାଚୁ। ମୁଁ ଇଣ୍ଡିଆର କହୁନି, ଓଡ଼ିଶାର। ଆଉ ଦେଖନ୍ତୁ କେମିତି କ'ଣ ହେଇଛି। ବାକି ସେପଟେ ବି ମନ୍ଦିର ଅଛି, ସେପଟେ ବି ଯାଇକି ଦେଖିବା। ତ ପଛଆଡ଼େ ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ। ମୁଁ ଯେମିତି କହିଲି, ମୁଁ ଆଗରୁ ଏଇଠିକି ଆସିଛି, ବଟ୍ ମୁଁ ଉପରକୁ କେବେ ଆସିନଥିଲି। ଉପରକୁ ସେଇଠି ଯେଉଁ ଅଛି ଚିଲଡ୍ରେନ୍ସ ପାର୍କ, ମୁଁ ସେଇ ପାର୍କକୁ ଆସିଥିଲି, ବଟ୍ ମୁଁ ଇଏକୁ ଆସିନି, ଏତେ ଉପରକୁ ଯାଇକି କେବେ ଠାକୁରଙ୍କ ପାଖକୁ ଯାଇନି। ଏ ପାଖକୁ ଗଲାବେଳେ ହିଁ ରଙ୍ଗଟେ ଖଡ଼ା ହେଇଯାଉଛି, ଯେଉଁ କୁହନ୍ତିନି, ସେଇ ଟାଇପ୍ର ସିଚୁଏସନ୍ ପୁରା। ଛୁଆମାନଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ବି ରହିଛି। ଆଉ ଆଗରୁ ଥିଲା ନା, ସେଇ ପାଖରେ ବୋଟିଂ ଥିଲା, ଏଥର ବୋଟିଂ ଚେଞ୍ଜ କରିକି ସେଇପଟେ କରିଦେଇଛନ୍ତି। ଆଉ ଏଠି ଏତେ ସାରା ଲନ୍ କରିଦେଇଛନ୍ତି, ମସ୍ତ କରିଛନ୍ତି ପୁରା ଲୋକେସନଟା। ଆଉ ସେଇ ଉପରେ ବି ଠାକୁରଙ୍କ ମନ୍ଦିର ଅଛି, ଶିବ ଯେଉଁ ନିଜେ ବାହାରିଛନ୍ତି ସେଇଟା ବି ଅଛି, ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ। ଓ ସରି, ସେପଟେ ରାସ୍ତା, ହଁ, ସେପଟେ ବି ରାସ୍ତା ଅଛି, ଏପଟେ ବି ରାସ୍ତା ଅଛି। କପିଳେଶ୍ୱରାୟ, ମତଲବ କପିଳେଶ୍ୱରଙ୍କ ମନ୍ଦିରଟା ଅଛି ମେ ବି। ତ ଆମେ ସେଠୁ ପଳେଇ ଆସିଲେ। ଏବେ ଦେଖନ୍ତୁ, ମୁଁ ଯେଉଁ କହୁନଥିଲି ଏଇ ପାଖରେ ବୋଟ୍ ଅଛି, ଦେଖନ୍ତୁ ଏଠି ଅଲରେଡ଼ି ବୋଟ୍ ରଖା ବି ହେଇଛି। ଆଉ ସେଇଠି ଆଗରୁ ଏବେ ବି ପାଣି ଅଛି ସେଇଠି ମେ ବି। ଆଉ ସେଇପଟେ ତ ମସ୍ତ ଲୋକେସନ୍। ରୁହନ୍ତୁ, ମୁଁ ଆପଣଙ୍କୁ କିଛି ଜୁମ୍ କରିକି ଦେଖନ୍ତୁ, ଦେଖିଲେ କେତେ ସୁନ୍ଦର ହେଇଛି ଲୋକେସନଟା। ତାପରେ ଏପଟେ ଆସନ୍ତୁ ଯିବା। ଏଇଠି ମୁଁ ଥରେ ଆସିଥିଲି ଏଇ ଉପରକୁ, ମୋ ଗୋଡ଼ରେ କଣ୍ଟା ପଶି ଯାଇଥିଲା। ଏପଟେ ବି ମନ୍ଦିର ଅଛି, ଫାଷ୍ଟ ଏପଟେ ଯିବା। ଓହୋ, ପହଞ୍ଚିଗଲି, କିନ୍ତୁ ମନ୍ଦିର ବନ୍ଦ ଅଛି, ଚାବି ଦିଆହେଇଛି। ମନ୍ଦିର ବନ୍ଦ, ଚାବି ଦିଆହେଇଛି। ଏଠି ଯେଉଁ ଠାକୁର ଥିଲେ ସେ ପୁରା ମାଟି ତଳୁ ବାହାରିଥିଲେ, ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଏପଟେ ଦେଖେଇ ଦେଉଛି, ଧରିଲୁ। ଏଇପଟ ପୁରା ପାହାଡ଼ ନା, ସେପଟେ ଦେଖିବା। ପୁରା ପାହାଡ଼ ଉପରେ ମନ୍ଦିରଟା ହେଇଛି, ପାହାଡ଼ କାଟିକି। ଏପଟେ ଦେଖନ୍ତୁ ପୁରା ପାହାଡ଼, ଏପଟେ ପାହାଡ଼, ସେଇ ପାହାଡ଼ ତଳେ ସେପଟେ ବି ମନ୍ଦିର ଅଛି। ସେପଟ ବି ପାହାଡ଼ କାଟିକି ମନ୍ଦିରଟା ତିଆରି କରାହେଇଛି। ଗୋଟେ ଗଛ ଉପରେ ଗଛକୁ କାଟିକି ରାଉଣ୍ଡ କରାହେଇଛି। ଯାହା ହଉ ଭଲସେ କରିଛନ୍ତି। ମୁଁ ଏତେ ଭିତରକୁ ଆସିନଥିଲି, ଆଜି ଆସୁଛି ଆପଣଙ୍କୁ ଦେଖେଇବି ବୋଲି। ଇଏ ବି ଶିବ ମନ୍ଦିର, ଚାବି ପଡ଼ିଛି, ଠାକୁରଙ୍କର ଚାବି ପଡ଼ିଛି। ଏଇଠି ଆପଣମାନେ ବି ଥରେ ଦୁଇଥର ଆସିବା କଥା, ଥରେ ଆସିକି ବୁଲିକି ଯାଆନ୍ତୁ, ଆଉ କ'ଣ କହିବି। ଓହୋ, ପୁରା ଥକିଗଲି ଫ୍ରେଣ୍ଡସ୍, 5ଟା ବାଜିଗଲା। ଯିବି ନା ଘରକୁ ପଳେଇବି। ଆପଣମାନଙ୍କୁ ତ ଦେଖେଇଦେଲି ମନ୍ଦିରଟା କ'ଣ ଥିଲା କ'ଣ ନାହିଁ, ଆପଣମାନେ ପୁରା ଦେଖିଦେଲେ। ଏତେ ଉପରକୁ ମୁଁ ଆସିନଥିଲି, ଖାଲି ଆସିଥିଲି ଥରେ, କହୁଛି ଯେମିତି ସାଙ୍ଗମାନଙ୍କ ସହିତ ସେଇ ପାର୍କରେ ବସିକି ପଳେଇଥିଲି ଖେଳିକି ଛୋଟ ଛୁଆଙ୍କ ଦୋଳି। ଆଉ ପୁରାଟା ଓଭରଭ୍ୟୁଟା ଦେଖିଦେଲେ, ସେପଟ ଓଭରଭ୍ୟୁଟା ଥରେ ଦେଖେଇଦିଏ ତ। ଦେଖନ୍ତୁ କେତେ ସୁନ୍ଦର ଜାଗା। ହଉ ତାହେଲେ ଏବେ ପଳେଇବା, ଆପଣଙ୍କୁ ତ ଦେଖେଇଦେଲି। ନେକ୍ସଟ ଆଉ କିଛି ଏମିତି ଭଲ ଲୋକେସନ୍ ଯଦି ପାଇଲି ନିହାତି ଆପଣମାନଙ୍କୁ ଦେଖେଇବି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି।
କେମିତି ଲାଗିଲା ନିହାତି ଜଣାଇବେ, କମେଣ୍ଟରେ ବି କହିବେ ଆପଣ ଏଇ ଲୋକେସନଟାକୁ ଆସିଛନ୍ତି କି ନାହିଁ। ଯଦି ଆସିଛନ୍ତି, କେମିତି ଲାଗିଲା ଆପଣଙ୍କୁ କେଉଁଝର ଏଇ ଲୋକେସନଟା, ଯଦି କେଉଁଝର ବାହାରୁ କେଉଁଠୁ ଦେଖୁଛନ୍ତି। ତ ଏଇଠି ରଖୁଛି ବ୍ଲଗ୍ଟା, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଅନ୍ଦାଜରେ। ତ तब तक के लिए stay tune.